କଞ୍ଚା ପାନ ମୁଁ? ନା ନା ଜେଜେମା, ମୋ ନାଁ ହଉଛି ପାୟଲ।
ମନେ ମନେ ନାଁଟାକୁ ବଢିଆ ଭାବୁଛୁ, ନାଁରୁ କଣ ମିଳିବ? ବଡ ବୋଉ ମା, ଆଉ ଗୋଟେ ନାତୁଣୀ ବୋହୂ କୁଆଡେ ଗଲା? ଆଁ, ତାର କଣ ଏପର୍ଯ୍ୟନ୍ତ ଆସିବା ସମୟ ହେଇନି? ମହାରାଣୀଙ୍କର ମୁହଁ ଦେଖିବାକୁ ସମୟ ହେଇନି ଏଯାଏ?
ହଁ ମା, ରାଧିକା
ବାହାରକୁ ଯାଇଛି। ଜାଣିଛନ୍ତି ନା ଜେଜେମା, ଏ ଘରର ସବୁ କାମ ଏକୁଟିଆ ମୁଁ କରୁଛି, ସେ ତ ନିଜ କାମରେ ଥାଏ।
ପାୟଲ
ବାହାରକୁ ଯାଇଛି? କାଇଁ ଦେଖିପାରିଲିନି ତ।
ମା, କଥା କଣ କି, ପାଖ ଘରେ ଗୋଟେ ଛୋଟ ପିଲା ଅଛି, ସିଏ ଆସିଥିଲା। ରାଧିକା ତାକୁ ଟିକେ ଘରେ ଛାଡ଼ି ଦେଇ ଆସିବାକୁ ଯାଇଛି। ଚାଲି ଆସିବ ସାଙ୍ଗେ ସାଙ୍ଗେ ମା ସେ।
ଦେଖନ୍ତୁ, ସେ ଛୋଟ ପିଲା ତ ନ ଜାଣି ଭୁଲ କରିଦେଇଛି, କିନ୍ତୁ ପିଲାମାନଙ୍କୁ ବେଶୀ ଶାସନ କରିବା ଉଚିତ ନୁହଁ, ଆଉ ତାଙ୍କୁ ମାରିବା ତ ଜମାରୁ ବି ଠିକ୍ ନୁହଁ।
ଓ ଆଚ୍ଛା, ଯାହାକୁ ମୁଁ ପିଲାଟିର ମା ବୋଲି ଭାବିଲି ସିଏ ତାହେଲେ ରାଧିକା। ଆଉ ଗୋଟେ ନାତୁଣୀ ବୋହୂ କୁଆଡେ ଗଲା? ଆଁ?
ମା, କଥା କଣ କି, ପାଖ ଘରେ ଗୋଟେ ଛୋଟ ପିଲା ଅଛି, ସିଏ ଆସିଥିଲା। ରାଧିକା ତାକୁ ଟିକେ ଘରେ ଛାଡ଼ି ଦେଇ ଆସିବାକୁ ଯାଇଛି। ଚାଲି ଆସିବ ସାଙ୍ଗେ ସାଙ୍ଗେ ମା ସେ।
ହଁ, ସେଇ ରାଧିକା। ସେଇ ଝିଅର ଯାହା ଶିକ୍ଷା ଦୀକ୍ଷା ବାହାରେ ଦେଖିଲି, କେମିତି ବଡ଼ମାନଙ୍କ ସହ କଥାବାର୍ତ୍ତା ହେବାକୁ ପଡେ ସେତିକି ବି ଶିଖିନି।
ମା, କହୁଥିଲି କି ଆପଣ ତ ଏତେ ବାଟ ଜର୍ଣ୍ଣି କରି ଆସିଛନ୍ତି, ଆପଣ ଟିକେ ଟିକେ ବସନ୍ତୁ, ଟିକେ ଟିକେ ବିଶ୍ରାମ ନିଅନ୍ତୁ ନା। ମୁଁ ଏବେ ଆପଣଙ୍କ ପାଇଁ ସରବତ କରି ନେଇ ଆସୁଛି।
ବଡ଼ ବୋହୂ ମା, କଥା ଆଉ ଘୋଡେଇବାକୁ ଚେଷ୍ଟା କର ନା, ତୁ କଥାକୁ ବୁଲେଇ ଦେ ନା। ମୁଁ ଯୋଉଠି ମାନେ ସେଇଠି ବସିଯିବି? ଆଁ, ଗଙ୍ଗା ଜଳ ପକେଇ ଘର ଦ୍ୱାର ଶୁଦ୍ଧ କରିବୁନି?
ହଁ, ମା, କରିଦଉଛି।
ଜେଜେମା, ଜେଜେମା, ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଏବେ ନେଇ ଆସୁଛି ଗଙ୍ଗା ଜଳ। ଆସୁଛି ମୁଁ। ହଁ।
ଯା ଯା ଯା, ଗଙ୍ଗା ଜଳ ନେଇ ଆ।
ହଁ ସୋହିନୀ ମ୍ୟାମ୍। ନା ନା, ମୁଁ ତ ଫାଇଲଟା ସେଇଠି ରଖିଛି। ହଁ, ଆପଣ ଥରେ ସାର୍ଙ୍କ ଟେବୁଲ ପାଖରେ ଯାଇ ଦେଖନ୍ତୁ, ତାଙ୍କ ଡ୍ରୟାରରେ। ମା, ଗୋଟେ ମିନିଟ୍ ମା। ହଁ, ନା ନା, ଡାହାଣ ପଟ ଡ୍ରୟାରଟା ଦେଖନ୍ତୁ ନା ଟିକେ। ପାଉନାହାନ୍ତି? କିନ୍ତୁ ମୁଁ ତ
ଶାଶୁ ମା ଗୋଟେ କଥା କହୁଛି, ସେଇଟା ନ ଶୁଣି ଫୋନରେ କଥା ହବାଟା ଏତେ ଜରୁରୀ ହେଇଗଲା ତୋର?
ହଁ, ଆପଣ
ଜେଜେ ଶାଶୁ ମା, ତୋର ଜେଜେମା, ପ୍ରଣାମ କର ତାକୁ।
ଓ।
ଥାଉ ଥାଉ, ଆଉ ପ୍ରଣାମ କରିବା ଦରକାର ନାହିଁ। ଆଗ ଶିକ୍ଷା କର, ସଂସ୍କାର ଶିଖ, ଶାଶୁକୁ ସମ୍ମାନ କରିବା ଶିଖ। ଏ ଘରେ ପଶୁ ପଶୁ ଯୋଉ ପରିଚୟ ପାଇଛି ତୋର, ନେ।
ମା, ରାଧିକା ସେମିତିଆ ଝିଅ ନୁହେଁ, କୋଉଠି ଗୋଟେ ଭୁଲ ବୁଝାମଣା ହେଇଯାଇଛି ମା। ଆପଣ ଦେଖିବେ, ସେ ସମସ୍ତଙ୍କୁ ଖୁବ୍ ସମ୍ମାନ କରେ, ସମସ୍ତଙ୍କ ଖିଆଲ ରଖେ ମା।
ବଡ଼ ବୋହୂ ମା, ମୁଁ ତତେ କହିଛି ନା, ବୋହୂମାନଙ୍କ ପାଇଁ ତୁ କେବେ କଥା କହିବୁନି। ଶୁଣୁ, ମୁଁ ଅନ୍ୟ ଜଣଙ୍କ କଥାରେ ବିଶ୍ୱାସ କରେ ନା, ନିଜେ ଯାହା ଦେଖେ ସେଇଟା ହିଁ ମୁଁ ବିଶ୍ୱାସ କରେ। ପର ମୁହଁର କଥା ଶୁଣିବା ମୁଁ ପସନ୍ଦ କରେନି। ତେବେ ମୁଁ ତତେ କହି ରଖୁଛି ବଡ଼ ବୋହୂମା, ଏଇ ଝିଅ ଆଦୌ ସିଂ ଘରର ବୋହୂ ହେବାକୁ ଯୋଗ୍ୟ ନୁହଁ। ମନ ଇଚ୍ଛା ପୁଣି କଥା। ମୁଁ ଯେତେବେଳେ ଆସିଯାଇଛି ତାହେଲେ ତାକୁ ଦେଖେଇଦେବି କାହାକୁ କେମିତି ଶିକ୍ଷା ଦବାକୁ ହୁଏ। ମୁଁ ଖୁବ୍ ଭଲ ଭାବରେ ଜାଣିଛି। ଏ ଘରର ସବୁ ନିୟମ ମୁଁ ବଦଳେଇ ଦେବି।
ରାଧିକା, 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 ରାଧିକା।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।